Hello everyone, I am Santun. Welcome to my YouTube channel Online Science and Math Classes. ଦେଖନ୍ତୁ, ଆଜି ଆମେ ଭିଡ଼ିଓରେ କେମିତି ଓନ୍ଲି 5 ସେକେଣ୍ଡରେ କେମିତି ଆମେ କ୍ୟୁବ୍ ରୁଟ୍ କାଢ଼ିବା ତାହା ଆମେ ଜାଣିବା। ତା ଆଗରୁ ଦେଖନ୍ତୁ, ଆପଣମାନେ କିଛି ଜାଣିବାକୁ ପଡ଼ିବ। ପ୍ରଥମେ ଆମେ 1 ଟୁ 9 ପର୍ଯ୍ୟନ୍ତ କ୍ୟୁବ୍ ଜାଣିଥିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, 1ର କ୍ୟୁବ୍ କେତେ? 1। 2ର କ୍ୟୁବ୍ 8, 3ର କ୍ୟୁବ୍ 27, 4ର କ୍ୟୁବ୍ 5ର କ୍ୟୁବ୍ 125, 6ର କ୍ୟୁବ୍ 216, 7ର କ୍ୟୁବ୍ 343, 8ର କ୍ୟୁବ୍ 9ର କ୍ୟୁବ୍ ହେଲା। ଦେଖିପାରୁଛନ୍ତି ତ, 1 ଟୁ 9 ଯେ ମୁଁ କ'ଣ କ୍ୟୁବ୍ ଲେଖିଦେଲି। ଏବେ ଚାଲନ୍ତୁ ଦେଖିବା ଆମେ କେମିତି କ୍ୟୁବ୍ ରୁଟ୍ ଆମେ ଇଜିଲି କାଢ଼ିପାରିବା, କେମିତି ଆମେ ଏଗୁଡ଼ିକୁ ୟୁଜ୍ କରିକି ଆମେ କେମିତି ଇଜିଲି କାଢ଼ିପାରିବା। ବୁଝିପାରୁଛନ୍ତି ତ? ଦେଖନ୍ତୁ, ଆମେ ଗୋଟେ ସଂଖ୍ୟା ନେବା, ତାର କେମିତି କ୍ୟୁବ୍ କାଢ଼ିବା। ଦେଖନ୍ତୁ, ପ୍ରଥମେ ନେଇଯିବା ଆମେ 13824। ଆର କ'ଣ କାଢ଼ିବା? କ୍ୟୁବ୍ ରୁଟ୍ କାଢ଼ିବା। ବୁଝିପାରୁଛନ୍ତି ତ? ଆମର କ'ଣ ଅଛି ଏଠାରେ? 13824। କ'ଣ କାଢ଼ିବା? ତାର କ୍ୟୁବ୍ କାଢ଼ିବା। ଦେଖନ୍ତୁ, ଭଲରେ ଶୁଣନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଏଠାରେ ପ୍ରଥମେ ତିନୋଟି ସଂଖ୍ୟାକୁ ପ୍ରଥମେ ଆମେ ଅଣ୍ଡରଲାଇନ୍ କରିବା, ତାପରେ ଯେଉଁ ସଂଖ୍ୟା ଅଛି ତାକୁ ଅଣ୍ଡରଲାଇନ୍ କରିବା। ବୁଝିପାରୁଛନ୍ତି ନା? ପ୍ରଥମେ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ରୁ ଆମେ ତିନୋଟି ସଂଖ୍ୟା ପାଖରେ ଗାର କରିବା, ତାପରେ ଆମେ କ'ଣ ବଳକା ସଂଖ୍ୟାକୁ ଆମେ ଦେଖନ୍ତୁ, ଆମେ ପ୍ରଥମେ ତିନୋଟି ସଂଖ୍ୟାକୁ ଅଲଗା ଏବଂ ଦୁଇଟି ତାପରେ ସଂଖ୍ୟା ଗୁଡ଼ିକ ଅଲଗା କରିବା। ଦେଖନ୍ତୁ, ସେ ତିନୋଟି ସଂଖ୍ୟାର ଶେଷରେ କ'ଣ ଅଛି? ଶେଷରେ ଆମର କ'ଣ ଅଛି? 4 ରହିଅଛି। ବୁଝିପାରୁଛନ୍ତି ତ? ଆମ ଶେଷରେ 4 ରହିଅଛି। ଦେଖନ୍ତୁ, ଏ ଯେଉଁ କ୍ୟୁବ୍ କାଟୁଛନ୍ତି ଏଥିରେ ଆମର କେଉଁଠି 4 ଅଛି? ଦେଖନ୍ତୁ, ଏଠାରେ ଆମ 4 ପାଖରେ 4 ଆସିଅଛି। ବୁଝିପାରୁଛନ୍ତି ତ? ଆମର ଶେଷ ଅକ୍ଷର ଦେଖନ୍ତୁ, 4 କ୍ୟୁବ୍ରେ 4 ଆସୁଅଛି, ମାନେ କ'ଣ? ଏଠି ପକେଇଦେବା ଆମେ 4। ବୁଝିପାରୁଛନ୍ତି ତ? ଆମର ଯେଠି 4 ଆସିଛି ତାର କ'ଣ ଏଠି 4 ପକେଇଦେବା। ତାପରେ ଦେଖନ୍ତୁ, ଏ ଯେଉଁ 13 ଅଛି ଏଇଟା କ'ଣ କରିବା ଆପଣମାନେ? ଏଠିରେ କେଉଁଠିରେ ଆମର 13 ଅଛି? ବୁଝିପାରୁଛନ୍ତି ତ? ଏଠାରେ ଆମର କେଉଁଠି 13 ଅଛି? ଦେଖନ୍ତୁ, ଏଠି ଆବସଲ୍ୟୁଟଲି ଆମର କ'ଣ କେଉଁଠି 13 ଆସିନି, କିନ୍ତୁ 13ଟା କେଉଁ ଦୁଇଟି ମଧ୍ୟରେ ଅଛି। ବୁଝିପାରୁଛନ୍ତି ତ? ଏଠି 8 ଆଉ 27 ଏ ମଝିରେ ଆମର କ'ଣ 13 ସଂଖ୍ୟାଟା ଆସିବ ନା ନାହିଁ? ବୁଝିପାରୁଛନ୍ତି ତ? ଆମର 8 ଆଉ 27 ଭିତରେ ଆମର 13 ସଂଖ୍ୟାଟିଏ ଆସିବ। ହେଲେ 13 ସଂଖ୍ୟା ଯେଉଁ ଆସୁଛି, 8 ଆଉ 27 ମାନେ କ'ଣ 2 ଆଉ 3ର କ୍ୟୁବ୍ ଭିତରେ ଆସୁଅଛି। ବୁଝିପାରୁଛନ୍ତି ତ? 2 ଆଉ 3ର କ୍ୟୁବ୍ ଭିତରେ ମାତ୍ର ଆମେ କ'ଣ ସିଲେକ୍ଟ କରିବାକୁ ପଡ଼ିବ? ଯେଉଁ ସଂଖ୍ୟା ସାନ ତାକୁ ସିଲେକ୍ଟ କରିବାକୁ ପଡ଼ିବ। 2 ଆଉ 3 ଭିତରେ ସାନ କ'ଣ? 2। 2 ସିଲେକ୍ଟ କରିବାକୁ ପଡ଼ିବ। ଆମର 24 ହେଉଛି 13824ର କ୍ୟୁବ୍ ରୁଟ୍। ବୁଝିପାରୁଛନ୍ତି ନା? ପ୍ରଥମେ ଆମେ କ'ଣ କରିବା? ଅଣ୍ଡରଲାଇନ୍ କରିବା ଫାର୍ଷ୍ଟ ତିନୋଟିକୁ, ତାପରେ ସଂଖ୍ୟା ଗୁଡ଼ିକୁ ଅଲଗା ଅଣ୍ଡରଲାଇନ୍ କରିବା। ତାପରେ ଦେଖନ୍ତୁ, ଏ 3 ଡିଜିଟ୍ ନମ୍ବରର ଲାଷ୍ଟ ସଂଖ୍ୟା କେତେ? 4। ଏଠାରେ ଲାଷ୍ଟ ସଂଖ୍ୟା କେଉଁଠି ଅଛି ଆମର? ଏଇଠି 4 ଅଛି। ଏଇଟା କ'ଣ 4 କ୍ୟୁବ୍ଟି, ତେଣୁ ଆମେ ପ୍ରଥମେ 4 ପକାଇଦେବା। ତାପରେ ଦେଖନ୍ତୁ, ଯେଉଁ 13 ଅଛି, ଏ 13 ସଂଖ୍ୟା କେଉଁ ଦୁଇଟିର ଘନଫଳ ମଧ୍ୟରେ ଆସୁଅଛି? ଦେଖନ୍ତୁ, 8 ଆଉ 27 ଭିତରେ ଆମେ 13 ପାଇବା। ତାହା କାର 2 ଏବଂ 3ର ଆମର କ'ଣ ଘନଫଳ ଭିତରେ ଅଛି। ତାପରେ ଦେଖନ୍ତୁ, ସେଠାରେ ଆମେ 2କୁ ସିଲେକ୍ଟ କରିବାକୁ ପଡ଼ିବ। କ'ଣ ପାଇଁ? 2 ହେଉଛି ଆମର ସାନ ସାନ ସଂଖ୍ୟାକୁ ସିଲେକ୍ଟ କରିବାକୁ ପଡ଼ିବ। ବୁଝିପାରିଲେ ତ କ୍ୟୁବ୍ ରୁଟ୍ କେମିତି କାଢ଼ିବେ? ହେଲା ନା? ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ନେଇକି ଦେଖିଦେବା, ସେଇ ପ୍ରୟୋଗ କରିବା ଆସୁଛି ନା ନାହିଁ ଦେଖିବା। ଦେଖନ୍ତୁ, 117649 ହେଲା। କ୍ୟୁବ୍ ରୁଟ୍ କେମିତି କାଢ଼ିବା? ଦେଖନ୍ତୁ, ପ୍ରଥମେ ମୁଁ କ'ଣ କହିଥିଲି ରୁଲ୍ଟା? ପ୍ରଥମେ ଆପଣ କ'ଣ କରିବେ? ଏଇ ତିନୋଟି ସଂଖ୍ୟାକୁ ପ୍ରଥମେ ଅଲଗା କରିବେ, ତାପରେ ଯେଉଁ ସଂଖ୍ୟା ଅଛି ତାକୁ ଅଲଗା କରିବେ। ବୁଝିପାରୁଛନ୍ତି ତ? ପ୍ରଥମେ ଲେଫ୍ଟ ସାଇଡ଼ରୁ ପ୍ରଥମେ ତିନୋଟି ସଂଖ୍ୟାକୁ ଅଲଗା କରିବେ, ତାପରେ ବଳକା ସଂଖ୍ୟାକୁ ଅଲଗା କରିବେ। ଦେଖନ୍ତୁ, ଯେଉଁ ତିନୋଟି ସଂଖ୍ୟା ଯେଉଁ ଅଲଗା କରିଲେ ସେଠାରେ ଲାଷ୍ଟ ସଂଖ୍ୟା କେତେ? ଲାଷ୍ଟ ଡିଜିଟ୍ଟା 9। 9ଟା ଆମର କେଉଁଠି ଆସୁଛି ଦେଖନ୍ତୁ, 1 8 7 4 5 6 3 2 9। 9 ଏଠାରେ ଆସୁଅଛି। ହେଲା, ହେଲେ 9 ଆସିଲା ମାନେ ଏଇଟା କାହାର କ୍ୟୁବ୍? 9ର କ୍ୟୁବ୍। ଏଠି 9 ପକେଇଦେବା। ହେଲା, ତାପରେ ଦେଖନ୍ତୁ, ମୁଁ ଯେଉଁ କହିଥିଲି 117 ଆସିଲା, ହେଲା, ଯେଉଁ 11 ଯେଉଁ 7 ଅଛି କେଉଁ ଦୁଇଟା ଘନଫଳ ମଧ୍ୟରେ ଅଛି? ଏଠି 125, 175 9, 64ରୁ 125 ଭିତରେ ଆମର 117 ଆସିବ ନା ନାହିଁ? ବୁଝିପାରୁଛନ୍ତି ତ? 64ରୁ 125 ଭିତରେ ଆମର କ'ଣ 117 ଆସିବ, ହେଲା। ହେଲେ ଏ ଦୁଇଟି ଭିତରେ ଆମର 4 ଓ 5 ଭିତରେ ସାନ କିଏ? 4। 4କୁ ନିଆଯିବ ଏଠାରେ, ହେଲା, 49 ହେଲା। ଆମ ଆନ୍ସର କେତେ? 49 ଆସିଲା। ବୁଝିପାରିଲେ ତ କେମିତି ହେଉଛି ଆମର? ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଇଜିଲି ଆମର କ'ଣ କ୍ୟୁବ୍ ରୁଟ୍ ବାହାରି ପଡ଼ୁଛି। ଆଉ ଗୋଟେ ଦେଖନ୍ତୁ, ଦେଖିବା ଆମେ 46656, ହେଲା, ଆର କେମିତି ଆମେ କ୍ୟୁବ୍ ରୁଟ୍ କାଢ଼ିବା। ଦେଖନ୍ତୁ, ସେହିପରି ପ୍ରଥମେ ତିନୋଟିକୁ ଅଲଗା, ତାପରେ ବଳକା ସଂଖ୍ୟାକୁ ଅଲଗା କରିବା। ଏ 6ଟା ଅଛି, 6 ଆମର କେଉଁଠି ଅଛି ଦେଖନ୍ତୁ, 6 6 6 6, ଏଠାରେ ଆମର 6 ରହିଅଛି ନା, ଏ 6ଟା ଆଣିକି ପ୍ରଥମେ ଏଠାରେ 6 ପକାଇଦେବା, ବୁଝିପାରିଲେ? ତାପରେ ଆମର କ'ଣ ଅଛି ବଳକା ସଂଖ୍ୟାଟି ଆମର 46। 46 କୋଉ ଦୁଇଟି ସଂଖ୍ୟା ଭିତରେ ଆସୁଅଛି ଦେଖନ୍ତୁ, ଏଇଟା ଆସିଲା 27, 64, ମାନେ କ'ଣ 46ରୁ ଅଧିକ ହେଇଯାଉଛି 64, ମାନେ କ'ଣ ଆମର 27ରୁ 64 ଭିତରେ ରହିବ 3 ଆଉ 4 ଭିତରେ। ଏ 3 ଆଉ 4 ଭିତରେ ଆମର ସାନ ସଂଖ୍ୟା କେଉଁଠି? 3 ନା ନାଇଁ? ବୁଝିପାରିଲେ ତ? ଏଟା 3 ହେଉଛି ସାନ ସଂଖ୍ୟା, ତାହେଲେ ଆମେ କ'ଣ 3 ପକାଇଦେବା, ହେଲା। 46656ର କ୍ୟୁବ୍ ରୁଟ୍ କେତେ ଆମର? 36। ବୁଝିପାରିଲେ ନା? ପୁରା ଇଜିଲି ହେଇଯାଉଛି। ଆପଣମାନେ ମଧ୍ୟ କେତେ ଗୁଡ଼ିଏ ନିଜେ ଟ୍ରାଏ କରନ୍ତୁ। ଯଦି ଯେତେ କରିବେ ଆପଣମାନେ ମ୍ୟାଥ୍ ଯେତେ ବି ପ୍ରାକ୍ଟିସ୍ କରିବେ ନା, ସେତେ ଆପଣଙ୍କୁ ଇଜି ଲାଗିବ, ଆପଣଙ୍କୁ ସବୁ କାର୍ଯ୍ୟରେ କାମ ଦେବ। ଯେତେବେଳେ ଆମ ଏକ୍ଜାମ୍ ହଲ୍ରେ ଯେତେବେଳେ ଆମେ କେମିତି କାଢ଼ିବା ଯେଉଁ କନଫ୍ୟୁଜ୍ ହେଇଯାଉଛନ୍ତି, ଡରୁଛନ୍ତି, ସେଥିରେ କିଛି ଡରିବା ନାହିଁ, ଆପଣମାନେ ଇଜିଲି କାଢ଼ିପାରିବେ। ଦେଖନ୍ତୁ, ଆପଣ ଯଦି ଏ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାକି ମୋର ଭିଡ଼ିଓ ସବୁବେଳେ ଆପଣ ଡେଲି ପାଇପାରିବେ।